आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଏବେ ସେ ଆଡ଼ଭୋକେଟ୍ ଅର୍ଜୁନ ନାଁରେ ଚାର୍ଜ ଫ୍ରେମ୍ କରିବାକୁ ଯାଉଛି। ଆପଣଙ୍କ ନାଁ ସେଥିରେ କେବେ ବି ଆସିବନି।
ତମେ କ'ଣ କହିବାକୁ ଚାହୁଁଛ?
ଡକ୍ଟର ଶୁଭ, ତମେ ଦେଖୁଛ ନା ତମ ବିନା ତମ ବାପା ମା କେତେ ଟେନସନ୍ରେ ଅଛନ୍ତି? ତେଣୁ ପ୍ଲିଜ୍ ତମେ ଏବେ ଏଇଠି ରୁହ ଆଉ ମୋତେ ଏତିକି ଅନୁମତି ଦିଅନ୍ତୁ କି ମୋ ଆଦ୍ୟା ଯେତେବେଳେ ଚାହିଁବ ଏଠିକି ଆସିକି ଡକ୍ଟର ଶୁଭଙ୍କୁ ଦେଖା କରିପାରିବ। ମୁଁ ଆସୁଛି ଆଣ୍ଟି।
ରୁହନ୍ତୁ ଅକ୍ଷୟ ବାବୁ। ମା, ତମକୁ ଏବେ ବି ଲାଗୁଛି ଅକ୍ଷୟ ବାବୁ ଖରାପ ବୋଲି? ଆରେ, ସେ ଯଦି ଖରାପ ଲୋକ ହେଇଥାନ୍ତେ, ତାଙ୍କ ପାଖରେ ହଜାରେ ଚାନ୍ସ ଥିଲା ବାବାଙ୍କୁ ହାଜତକୁ ପଠେଇବା ପାଇଁ, ହେଲେ ସିଏ ସେମିତି କରିନାହାନ୍ତି। ମା, ମୁଁ ସେଇଠିକି ନିଜ ଇଚ୍ଛାରେ, ନିଜ ଖୁସିରେ ଯାଇଛି ଆଉ ସେଇଠି ମୋ ଜୀବନ ପ୍ରତି କୌଣସି ବିପଦ ନାହିଁ କି କୌଣସି ଅସୁବିଧା ବି ନାହିଁ। ଆଉ ମୁଁ ଏବେ ଅକ୍ଷୟ ବାବୁଙ୍କ ସହିତ ତାଙ୍କ ଘରକୁ ଯାଉଛି। 56 ଭୋଗ ଖାଇବା ପାଇଁ ଆଦ୍ୟା ଆମ ସମସ୍ତଙ୍କୁ ଅପେକ୍ଷା କରିଥିବ। ମୁଁ କାଲି ଆସିବି ମା, ତମେ ମୋ ପାଇଁ ବ୍ୟସ୍ତ ହବନି କି ଚିନ୍ତା ବି କରିବନି। ତମେ ବାବାଙ୍କ କେୟାର ନେଉଥିବ ଆଉ ବାବାଙ୍କୁ କହିବ ମୁଁ କେବେ ବି ତମମାନଙ୍କଠୁ ଅଲଗା ହେଇପାରିବିନି, କାହିଁକି ନା ତମେ ଦି ଜଣ ମୋର ଏଇଠି ଅଛ।
କ'ଣ ହେଇଛି ଡକ୍ଟର ଶୁଭ? ମୋତେ କିଛି ପଚାରିବାକୁ ଚାହୁଁଛ?
ଅକ୍ଷୟ ବାବୁ, ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି ବୋଲି ଆପଣ କେମିତି ଜାଣିଲେ?
ବାସ୍, ସେମିତି ଜାଣିପାରିଲି। ଆଉ କୁହ, କ'ଣ ପଚାରିବାକୁ ଚାହୁଁଛ?
ଅକ୍ଷୟ ବାବୁ, ଏସବୁ ଷଡ଼ଯନ୍ତ୍ର ପଛରେ ମୋ ବାବାଙ୍କ ହାତ ନାହିଁ ବୋଲି ଆପଣ ଏତେ ସିଓର କେମିତି ଥିଲେ?
ଦୁଇଟା କଥା ସିମିଲାର ଅଛି ଆମ ଦୁଇ ଜଣଙ୍କ ଭିତରେ, I mean ତମ ବାବା ଆଉ ମୋ ଭିତରେ। ଫାର୍ଷ୍ଟ କଥା ହେଲା, ଆମ ଦୁଇ ଜଣଙ୍କର ଗୋଟେ ଗୋଟେ ସୁନ୍ଦର ଝିଅ ଅଛି। ଆଉ ସେକେଣ୍ଡ କଥା ହେଲା, ଆମେ ଦୁହେଁ ଆମ ଝିଅକୁ ସାରା ଦୁନିଆଠୁ ଅଧିକ ଭଲ ପାଉ। ଆଉ ହଁ, ତମ ବାବା ହୃଦୟରୁ ବହୁତ ଭଲ ଲୋକ। ମୁଁ ତାଙ୍କୁ ବହୁତ ପ୍ରଶଂସା କରେ। ସେ ଯେତେବେଳେ ମୋ ଉପରେ ରାଗୁଥିଲେ, ମୁଁ ତାଙ୍କ ଉପରେ ରାଗୁନଥିଲି, କାହିଁକି ନା ସେ ତାଙ୍କ ଝିଅର ସେଫ୍ଟି ଆଉ ୱେଲବିଙ୍ଗ ପାଇଁ ଏସବୁ କରୁଥିଲେ। ସେ ଗୋଟେ ବାପାର କର୍ତ୍ତବ୍ୟ କରୁଥିଲେ।